ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମ। ହଁ ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ଗୁରୁ ଈଶ୍ୱରଙ୍କ ସହ ସମାନ। ଆମ ଜୀବନରେ ଗୁରୁଙ୍କ ସ୍ଥାନ ଅନ୍ୟତମ। ପ୍ରତ୍ୟେକ ମଣିଷ ସଫଳ ହୋଇଥାନ୍ତି, ଆଉ ଏ ସଫଳତା ପଛରେ ଗୁରୁଙ୍କ ଅବଦାନ ରହିଛି। ହେଲେ ଏମିତି କିଛି ଗୁରୁ ଅଛନ୍ତି ଯାହାଙ୍କ ପାଇଁ ଗୁରୁକୁଳ ବଦନାମ ହେବାରେ ଲାଗିଛି। ଥରେ ଭଲ କରି ନଜର ପକାନ୍ତୁ ଏଇ ଭିଡିଓଟି ଉପରେ। ଏହା ହେଉଛି ବିହାରର ଏକ ସରକାରୀ ବିଦ୍ୟାଳୟ ଶ୍ରେଣୀ କକ୍ଷର ଦୃଶ୍ୟ, ଯେଉଁଠି ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସିଥାନ୍ତି, ଯେଉଁଠି ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ହେଲେ ଥରେ ନଜର ପକାନ୍ତୁ ଏହି ଗୁରୁମାଙ୍କ ଉପରେ। ପାଠ ପଢ଼ାଇବା ବଦଳରେ ଅଏସ ଆରାମ କରୁଛନ୍ତି ଗୁରୁମା ଜଣକ। ଲାଗୁଛି ଯେମିତି ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ଆଉ ଯେମିତି ଗରମ ନ ହୁଏ, ସେଥିପାଇଁ ଜଣେ ଛାତ୍ରୀ ଗୁରୁମାକୁ ପଙ୍ଖା କରୁଥିବା ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି ପିଲାଙ୍କ ଭବିଷ୍ୟତକୁ ନେଇ। ଯେଉଁ ବିଦ୍ୟାଳୟରେ ଗୁରୁମା ଏମିତି, ସେଠି ପିଲାଙ୍କ ଭବିଷ୍ୟତ କ'ଣ ହେବ? Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।